ଗତକାଲି ଭଳି ଯଦିଓ ସ୍ଥିତି ନାହିଁ, କିନ୍ତୁ ସ୍ଥିତି ସ୍ୱାଭାବିକ ଅଛି କହିବା ଭୁଲ ହେବ ରାଜଧାନୀ ଭୁବନେଶ୍ୱରରେ। କାରଣ ରାଜଧାନୀ ଭୁବନେଶ୍ୱରର ଟ୍ରାଫିକ ସମସ୍ୟା ବର୍ତ୍ତମାନ ବାଙ୍ଗାଲୋର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ ଅବା ମୁମ୍ବାଇ କଥା କୁହନ୍ତୁ, ଯୋଉ ମେଟ୍ରୋ ସିଟିଜ୍ ଗୁଡ଼ିକର ନାଁ ମୁଁ ନେଉଛି, ସେଇ ସିଟିଠୁ ବି ବଳେଇ ଗଲାଣି। କାରଣ ପ୍ରାୟତଃ ଆପଣ ଖାଲି କହୁଥିଲେ ଯେ ଅପରାହ୍ନ ଏବଂ ସନ୍ଧ୍ୟା ସମୟ, ନା, ମୁଁ ତାକୁ ଟିକେ କରେକ୍ଟ କରିବାକୁ ଚାହିଁବି। ଆପଣ ଯେଉଁ ସମୟରେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ରାସ୍ତାକୁ ବାହାରିବେ, ଅର୍ଥାତ୍ ଦୁଇ ଚକିଆ ଧରନ୍ତୁ, ଚାରି ଚକିଆ ଧରନ୍ତୁ ଅବା ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର କରନ୍ତୁ ଅବା ଆପଣଙ୍କୁ କହିପାରିବେ ଅଟୋର ବ୍ୟବହାର କରନ୍ତୁ, ଯେକୌଣସି ଭେହିକିଲରେ ମଧ୍ୟ ଆପଣ ରାଜରାସ୍ତାକୁ ବାହାରୁଛନ୍ତି, ସେ ସମୟରେ ଆପଣ କେତେ ସମୟରେ ଯେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଇଏ ଆମେ ଯୋଉ ସ୍ଥାନରେ ବର୍ତ୍ତମାନ ରହିଛୁ, ଇଏ ହେଉଛି ପଳାଶୁଣୀ ଛକ ଏବଂ ସେଇ ପଳାଶୁଣୀ ଛକର ଯୋଉ ଓଭରବ୍ରିଜ ଯାହାକୁ କି ସଂଯୋଗ କରାଯାଏ ଏବଂ ବିଶେଷ ଭାବରେ କଟକ ଭୁବନେଶ୍ୱର ସଂଯୋଗୀକରଣର ଇଏ ଗୋଟିଏ ମୁଖ୍ୟ ମାଧ୍ୟମ ରାସ୍ତା। ଏବଂ ପ୍ରତ୍ୟେକ ଦିନ ଯୋଉମାନେ ଅଫିସିଆଲି କର୍ମଚାରୀ ରହିଛନ୍ତି, ସରକାରୀ ହୁଅନ୍ତୁ ବା ବେସରକାରୀ କର୍ମଚାରୀ ମାନେ ରହିଛନ୍ତି, ସେମାନେ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ହିଁ ପୁରା ଗାଡ଼ିରେ ଚଳପ୍ରଚଳ କରିଥାନ୍ତି। ଏବଂ ଆଜି ବି ଆପଣ ଦେଖୁଛନ୍ତି, ଯଦିଓ ଆଜି କୌଣସି ଅଗ୍ନିକାଣ୍ଡ ଘଟିନି, କିନ୍ତୁ ଆଜି ମଧ୍ୟ ସ୍ଥିତି ସ୍ୱାଭାବିକ ନାହିଁ। ଯଦିଓ କାଲି ଭଳିଆ ଘଣ୍ଟା ଘଣ୍ଟା ଧରି ଜାମ୍ ନାହିଁ, କିନ୍ତୁ ଜାମ୍ ରହିଛି। ଏବଂ ଯୋଉ ଜାମ୍ର ଚିତ୍ର ଆପଣ ଦେଖୁଛନ୍ତି ଯେ ଯୋଉ ଗାଡ଼ି ଚାଳକମାନେ ରହିଛନ୍ତି, ସେମାନେ ଗାଡ଼ିର ବ୍ରେକ୍ ଏବଂ କ୍ଲଚକୁ ଦବେଇ ଦେଇ ତାଙ୍କ ଅବସ୍ଥା ସାଂଘାତିକ ସ୍ଥିତିରେ ପହଞ୍ଚୁଛି, କାରଣ ରାସ୍ତାର ଜାମ୍ ଏଇଭଳି ଭାବରେ ରହୁଛି ପ୍ରତ୍ୟେକ ଦିନ। ଏବଂ ଇଏ ହେଉଛି ସନ୍ଧ୍ୟା ସମୟର ଚିତ୍ର, କିନ୍ତୁ ସକାଳେ ଅଫିସକୁ ଆସୁଥିବାର ଯୋଉ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର ଚିନ୍ତା କାହିଁରେ କଣ ଆହୁରି ଅଧିକ ମଧ୍ୟ ରହିଥାଏ। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ପଳାଶୁଣୀ ଓଭରବ୍ରିଜ କେବଳ ଏ ଗୋଟିଏ ସ୍ଥାନ ନୁହେଁ, ଏ ସ୍ଥାନ ବାଦ ଆପଣ ଯଦି ଜୟଦେବ ବିହାର ରୁଟ୍ ଦେଖିବେ, ଅର୍ଥାତ୍ ଡମଣାଠୁ ନେଇ ଜୟଦେବ ବିହାର ରୁଟ୍ ଅଞ୍ଚଳ ଦେଖିବେ, ତେବେ ସେ ଅଞ୍ଚଳରେ ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଅର୍ଥାତ୍ ଆପଣ ଆଚାର୍ଯ୍ୟ ବିହାର ଅଞ୍ଚଳ ଯଦି ଦେଖିବେ, ସେ ସ୍ଥାନରେ ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳୁଛି, ଯୋଉଠି ଗାଡ଼ି ଗୁଡ଼ିକ ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଗତକାଲି ଭଳିଆ ସ୍ଥିତି ନାହିଁ, କିନ୍ତୁ ସ୍ଥିତିରେ ବିଶେଷ ପରିବର୍ତ୍ତନ ବି ନାହିଁ। କୋଉଠି ନା କୋଉଠି ଜାମ୍ ରହୁଛି ଏବଂ ଏଇ ଜାମ୍ର ସ୍ଥିତିକୁ ସରକାରଙ୍କ ତରଫରୁ କାହିଁକି ନଜର ଦିଆଯାଉନି, କାହିଁକି ଗୁରୁତ୍ୱର ସହକାରେ ନିଆଯାଉନି, ତା ଗୋଟେ ବଡ଼ କଥା। ଯଦିଓ ଆଇନ ଆଜି ଆପଣ କହିପାରିବେ ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି ଯେ କଟକ ଭୁବନେଶ୍ୱର ପାଇଁ ଚାରୋଟି ଅଲ୍ଟରନେଟିଭ we କରାଯିବ, ଯୋଉ ରିଙ୍ଗ ରୋଡର ବ୍ୟବସ୍ଥା କରାଯାଉଛି, ରିଙ୍ଗ ରୋଡରେ ମଧ୍ୟ ସଂଯୋଗୀକରଣର ବ୍ୟବସ୍ଥା କରାଯିବ। କିନ୍ତୁ ଏ ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ଯୋଉ ସହରିଆ ରହିଛନ୍ତି, ସେମାନଙ୍କୁ ଆହୁରି ଦୀର୍ଘ ବର୍ଷ ଏଇ ଯନ୍ତ୍ରଣା, ଏଇ ଜାମ୍ର ଯନ୍ତ୍ରଣାକୁ ଭୋଗିବାକୁ ପଡିବ। ଏବଂ ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ ଲାଇଭରେ ଯେତେବେଳେ ଆପଣଙ୍କ ସହିତ ଯୋଡ଼ି ହେଇଥିଲି ପୂର୍ବରୁ ଯେମିତି ସୂଚନା ଦଉଥିଲି ଯେ ଦିଲ୍ଲୀ, ମୁମ୍ବାଇ ଏବଂ ବାଙ୍ଗାଲୋର ଠାରୁ ମଧ୍ୟ ଟ୍ରାଫିକର ସମସ୍ୟା ବିଶେଷ ଭାବରେ ବଢିଯାଇଛି ରାଜଧାନୀ ଭୁବନେଶ୍ୱରରେ। ଏହା ହେଉଛି ସତ୍ୟ ସତ୍ୟ ବର୍ତ୍ତମାନ ସମୟରେ। ଏବଂ ସହରରେ ଯେଉଁ ଲୋକମାନେ ଚଳାଚଳ କରୁଛନ୍ତି, ବିଶେଷ କରି ଅଫିସିଆଲ ଟାଇମ୍ କଥା ମୁଁ ଯେମିତି କହୁଛି, ସକାଳ 8ଟାରୁ ନେଇ ଦିନ 10ଟା କଥା କୁହନ୍ତୁ, ଅବେ ସନ୍ଧ୍ୟା 5ଟାଠୁ ନେଇ ରାତି 8ଟା ମଧ୍ୟର ସମୟ କଥା କୁହନ୍ତୁ, ଏ ସମୟରେ ଯେହେତୁ ଗାଡ଼ି ମଟର ଚଳାଚଳ ରହୁଛି ଏବଂ ଏଇ ରୁଟ୍ ଗୁଡ଼ିକରେ ଟ୍ରକ୍ କଥା କୁହନ୍ତୁ, ହେଭି ଭେହିକିଲ୍ସ କଥା କୁହନ୍ତୁ, ବସ୍ ଗୁଡ଼ିକ କଥା କୁହନ୍ତୁ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଯେହେତୁ ଏ ସମସ୍ତ ଜିନିଷ ଚଳପ୍ରଚଳ କରୁଛନ୍ତି, ତେଣୁ ଭିଡ଼ର ମାତ୍ରା ଯଥେଷ୍ଟ ବେଶୀ ରହୁଛି। ଏବଂ ଏବେ ବି ଆପଣ ଯୋଉ ଚିତ୍ର ଦେଖୁଛନ୍ତି, କେମିତି ଲମ୍ବା ଲାଇନରେ ଟ୍ରାଫିକ ଜାମ୍ ରହିଛି ଏବଂ ଲମ୍ବା ଲାଇନରେ ଗାଡ଼ି ଗୁଡ଼ିକ ରହିଛନ୍ତି। ଏବଂ ଲଗାତାର ଯୋଉ ସୂଚନା ଆମେ ଆପଣଙ୍କୁ ଦଉଥିଲୁ, ଗାଡ଼ି ତ ଗଡୁଛି, କିନ୍ତୁ ଗଡ଼ିବା ସହ ସହ ଯୋଉ 30 କିଲୋମିଟର ରାସ୍ତାର ଅବଧି ରହିଛି, ସେ ଅବଧିକୁ ପାର କରିବାକୁ ବା ସେଇ ଅବଧି ଯୋଉ 30 କିଲୋମିଟର ରାସ୍ତାର ଯୋଉ ଅତିକ୍ରମର ଦୂରତା, ସେ ଦୂରତାଟା କୋଉଠି, ଅର୍ଥାତ୍ ଯୋଉ ଘଣ୍ଟାର ସମୟଟା, ତାହା ଅଧିକ ଲମ୍ବି ଲମ୍ବି ଯାଉଛି, ଯାହାକି ବିଶେଷ ଭାବରେ କାଠିକର ପାଠ ସାଜୁଛି। ଆମେ ନିଶ୍ଚିତ ଚେଷ୍ଟା କରିଥାନ୍ତୁ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ। ୟା ଭିତରେ ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ବି ଫସୁଛି, ଯୋଉଠିକି ଆମେ ଚିତ୍ର ଦେଖିବାକୁ ଲଗାତାର ଚେଷ୍ଟା କରୁଛୁ ଯେ କେଉଁଭଳି ଭାବରେ ଯୋଉ ଆମ୍ବୁଲାନ୍ସ ଯୋଉମାନେ ରୋଗୀଙ୍କୁ ନେଇକି ଚଳପ୍ରଚଳ କରୁଛନ୍ତି ଏଇ ରାସ୍ତାରେ, ସେମାନେ ମଧ୍ୟ କୋଉଠି ନା କୋଉଠି ଗୋଟେ ବଡ ସମସ୍ୟା ଦେଇ ଗତି କରୁଛନ୍ତି। କାରଣ ଆମ୍ବୁଲାନ୍ସ ଯେତେବେଳେ ଆମ୍ବୁଲାନ୍ସ ଭଳି ସେବା ଯାହା ପାଇଁ କି ସରକାରଙ୍କ ତରଫରୁ ସ୍ୱତନ୍ତ୍ର କରିଡରର ବ୍ୟବସ୍ଥା କରିବା ଦରକାର, କିନ୍ତୁ ସେ କ୍ଷେତ୍ରରେ ସେମାନେ ବି ଜାମ୍ର ସମ୍ମୁଖୀନ ହେଉଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ଜୀବନ, ଗୋଟେ ରୋଗୀର ଜୀବନ ମଧ୍ୟ ବାଜି ଲାଗୁଛି। ଆମେ ନିଶ୍ଚିତ ଭାବରେ ଏ ସ୍ଥାନରେ ଚେଷ୍ଟା କରିଥାନ୍ତୁ ପ୍ରତିକ୍ରିୟା ନେବାକୁ, କିନ୍ତୁ ଆପଣ ଯେଉଁଭଳି ଦେଖିପାରୁଛନ୍ତି ବ୍ୟତିବ୍ୟସ୍ତତାରେ ରହିଛନ୍ତି ଯୋଉ ଚାଳକମାନେ ରହିଛନ୍ତି। 40,000 ଜନସଂଖ୍ୟାକୁ ନେଇ ଭୁବନେଶ୍ୱରର ମୂଳଦୁଆ ପଡ଼ିଥିଲା ବା ଫାଉଣ୍ଡେସନ ପଡ଼ିଥିଲା ଏବଂ ସେଇ 40,000 ଜନସଂଖ୍ୟାଟା ଯେତେବେଳେ ଆପଣ ଦେଖିବେ, ଧୀରେ ଧୀରେ 2011 ମସିହା ସେନ୍ସସ୍ ମୁତାବକ ଯଦି ଆପଣ ଦେଖିବେ, 11 ଲକ୍ଷରୁ ଅଧିକ ରହିଥିଲା ଜନସଂଖ୍ୟା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ରାଜଧାନୀ ଭୁବନେଶ୍ୱରର ଜନସଂଖ୍ୟା, ତେବେ ନିଶ୍ଚିତ ରୂପେ ଯାହା ଚଳିତ ସେନ୍ସସ୍ ପରେ ରିପୋର୍ଟ ଆସିଲେ ହିଁ ସ୍ପଷ୍ଟ ହେବ, ପ୍ରତ୍ୟେକ ଦିନ ରାଜଧାନୀକି ଲୋକ ଆସିଥାନ୍ତି ରୋଜଗାରକ୍ଷମ ହେବା ପାଇଁ, କିଏ ପାଠ ପଢିବା ପାଇଁ ଆସିଥାଏ, କିଏ ନିଜର ଭବିଷ୍ୟତ ସୁଦୃଢ କରିବା ପାଇଁ ଆସିଥାଏ। ଏବଂ ଯେତେବେଳେ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେ କ୍ଷେତ୍ରରେ ପବ୍ଲିକ ଟ୍ରାନ୍ସପୋର୍ଟର ସଂଖ୍ୟା ବୃଦ୍ଧି ପାଇଛି, ସେ କ୍ଷେତ୍ରରେ ପର୍ସନାଲ ଭେହିକିଲର ସଂଖ୍ୟା ବୃଦ୍ଧି ପାଇଛି ଏବଂ ଗାଡ଼ି ଚଳାଚଳର ସଂଖ୍ୟା ବୃଦ୍ଧି ପାଇଛି। ଭୁବନେଶ୍ୱର ପରିସୀମା ପରିବ୍ୟାପ୍ତି ମଧ୍ୟ ବୃଦ୍ଧି ପାଇଛି। ଏବଂ ଏସବୁ ପରିବ୍ୟାପ୍ତି ପରିସୀମା ଭିତରେ କାହିଁକି ଯେ ସରକାରଙ୍କ ତରଫରୁ, ପୂର୍ବ ସରକାରଙ୍କ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଯେତେବେଳେ ଲଗାତାର ଭାବରେ ଏ ଘଟଣା ପଳାଶୁଣୀ ଛକରେ ପ୍ରଥମ ଗତକାଲି ଅଘଟଣ ହେଇଛି, ଅଗ୍ନିସଂଯୋଗ ହେଇଛି ତା ନୁହେଁ, ୟା ପୂର୍ବରୁ ମଧ୍ୟ ରାଜଧାନୀରେ ଅନେକ ସ୍ଥାନ ଏମିତି ରହିଛି ଯୋଉ ସ୍ଥାନରେ କି ଏଭଳି ଅଘଟଣ ଘଟିଛି ଏବଂ ଲମ୍ବା ଲାଇନରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡା ହୋଇଛନ୍ତି। ଆମେ ସିଧାସଳଖ ଲାଇଭ୍ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇଛେ, ଲୋକମାନେ କେମିତି ହଇରାଣ ହରକତ ହୋଇଥାନ୍ତି। ତେଣୁ ସେ କ୍ଷେତ୍ରରେ ଯେତେବେଳେ କାହିଁକି ସରକାରଙ୍କ ତରଫରୁ ବିକଳ୍ପ ବ୍ୟବସ୍ଥା ନିଆଯାଇନଥିଲା, ତା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଗତକାଲିର ଘଟଣା ପରେ ହିଁ ସରକାରଙ୍କ ତରଫରୁ ଚିନ୍ତା ପୁଣି ପଶିଛି, ଯାହାକି ସରକାରଙ୍କ ତରଫରୁ ଆଜି ପୂର୍ତ୍ତମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଣିକି ସମୟ ଆସିଛି ଅଲ୍ଟରନେଟିଭ we ଚିନ୍ତା କରିବାର। କିନ୍ତୁ ଏ ଅଲ୍ଟରନେଟିଭ we, ଏ ଅଲ୍ଟରନେଟିଭ ରାସ୍ତା ବହୁତ ଆଗରୁ କରିବାର ଆବଶ୍ୟକତା ରହିଥିଲା।